କରିବି? ମୋ ପୁଅକୁ ଭୀଷଣ ଜ୍ୱର, ଡାକ୍ତର ବାବୁ ତ ରୁମକୁ ଚାଲି ଆସିଲେ, ମୁଁ ଔଷଧ କୋଉଠୁ ଆଣିବି? ଡାକ୍ତର ବାବୁ, ଡାକ୍ତର ବାବୁ!
କିଏ ତୁ?
ମା, ମୋ ପୁଅକୁ ଭୀଷଣ ଜ୍ୱର, ଆପଣ ଟିକେ ଡାକ୍ତର ବାବୁକୁ ଡାକିଦେଲେ, ଡାକି ଦିଅନ୍ତୁ।
ତୁ ଭୁଲ ଜାଗାରେ ପହଞ୍ଚି ଯାଇଛୁ ରେ ମା। ଯଦି ପାରୁଛୁ ସେ ଛୁଆଟାକୁ ନେଇ ଅନ୍ୟ କୋଉ ଡାକ୍ତରଖାନାକୁ ଚାଲିଯା।
ମା,
ଗୋଟେ କଥା ଶୁଣ, ବୈଶାଖୀ ଝଡ଼ରେ କେହି କେବେ ତାଳ ଗଛ ମୂଳରେ ଆଶ୍ରୟ ନେବାର ଦେଖିଛୁ? ଏଠି ଟଙ୍କା ନହେଲେ ପତ୍ର ବି ହଲେନି।
ମୁଁ ବୁଝୁଛି ମା, କିନ୍ତୁ ମୋ ଭାଇ ଟଙ୍କା ଯୋଗାଡ଼ କରି ଫେରିଲା ବେଳକୁ ମୋ ପୁଅକୁ ମୁଁ ଆଉ ପାଇବିନି ମା।
ଆରେ, ଗରିବ ଆଖି ଲୁହରେ ତିଆରି ରାଜମହଲରେ ମୁହଁ ଦେଖାଯାଏ, କିନ୍ତୁ ଗରିବର ଦୁଃଖ ଦେଖାଯାଏନି।
ମୁଁ କଣ ଏଠୁ ନିରାଶା ହେଇ ଫେରିଯିବି ମା?
ଯୋଉ ଗଛରେ ଫଳ ପାଇବାର ଆଶା ନାହିଁ, ସେଠି ଆଶ୍ରୟ କରି ଲାଭ କଣ?
ଔଷଧ ଟିକେ ନହେଲେ ମୋ ପୁଅଟା ମରିଯିବ ମା। ଆପଣ ଜଣେ ମା ହେଇ ମୋ ଦୁଃଖ ବୁଝୁନାହାନ୍ତି କେମିତି?
ତୁ ବୁଝୁନୁ କାହିଁକି? ନାରୀ, ଆରେ ନାରୀର ସ୍ୱାଧୀନତା ବୋଲି କିଛି ନାହିଁ।
ମା, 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 କିଛି ବ୍ୟବସ୍ଥା କରନ୍ତୁ ମା।
ଠିକ ଅଛି, ତତେ କିଛି ପଇସା ଦଉଛି, ତୁ ଛୁଆଟାକୁ ନେଇ ସରକାରୀ ଡାକ୍ତରଖାନାକୁ ପଳେଇଯିବୁ।
ମୋ ପୁଅ। ହଁ ମା।
ହଁ, ଶୀଘ୍ର ପଳେଇବୁ।
ଫୁଟପାଥରେ ବଞ୍ଚୁଥିବା ଅନାର୍ଯ୍ୟମାନଙ୍କୁ ଯଦି ଦାନ କରିବାର ଅଛି, ତାହେଲେ ନିଜେ ରୋଜଗାର କରି ଦାନ କର।
ନାଇଁ ନାଇଁ, କଅଁଳା ଛୁଆଟା।
ଭିତରକୁ ଯାଅ।
ଦେଖ, କଅଁଳା ଛୁଆଟା।
ଭିତରକୁ ଯାଅ, ଭିତରକୁ ଯାଅ।
ବାବୁ, ଆପଣ ଟିକେ ନିଷ୍ପାପ ଶିଶୁକୁ ଦେଖିଲେ, ଆକୁ ଦେଖିଲେ କଣ ଆପଣଙ୍କର ଦୟା ଆସୁନି?
ଏ ଦୁନିଆରେ ଅନେକ ଲୋକ ନିଜ କର୍ମକୁ ନେଇ ଦୁଃଖ ସହି ବଞ୍ଚୁଛନ୍ତି। ସମସ୍ତଙ୍କୁ ଦୟା କରିବା ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଡାକ୍ତରୀ ପାଠ ପଢ଼ିଲି।
ମୁଁ ମାନୁଛି ଡାକ୍ତର ବାବୁ, ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଡାକ୍ତରୀ ପାଠ ପଢିଛନ୍ତି, କିନ୍ତୁ ଭାରତରେ ଯେତେ ମେଡିକାଲ କଲେଜ ତିଆରି ହେଇଛି ସବୁ ଆମରି ଭଳି ଗରିବ ଲୋକଙ୍କ ଝାଳ ବୁହା ଟଙ୍କାରେ। ଆଉ ସେମାନଙ୍କ ପ୍ରତି କଣ ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ?
କର୍ତ୍ତବ୍ୟ? ଗୋଟେ ଜାରଜ ଛୁଆକୁ ସାଙ୍ଗରେ ଧରି ନେଇ ଆସିଲା, ମତେ ଏଠି ବ୍ରହ୍ମଜ୍ଞାନ ଶୁଣେଇବ।
କାହିଁକି ଡାକ୍ତର ବାବୁ, ଜାରଜ ମାନଙ୍କର କଣ ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ?
ପିତୃ ପରିଚୟହୀନ ଗୋଟେ ଜାରଜ ସନ୍ତାନର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ।
କାହିଁକି ନାହିଁ ଡାକ୍ତର ବାବୁ? ଆରେ ସଭ୍ୟ ସମାଜ ତ ଜାରଜ ସୃଷ୍ଟି କରିଛି ନା।
ତମରି ଭଳି କୁଆଁରୀ ମା ମାନେ ଏ ସଭ୍ୟ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ।
ଡାକ୍ତର ବାବୁ,
ନିଜ ଦେହ ମନର କ୍ଷୁଧାକୁ ମେଣ୍ଟେଇବାକୁ ଯାଇ ନିଜେ କଳୁଷିତ ହେବା ସହିତ ଆଗାମୀ ବଂଶଧର ମାନଙ୍କୁ ନଷ୍ଟ କରିଦଉଛ।
ଡାକ୍ତର ବାବୁ,
ତମରି ଖିଆଲି ମନ ପାଇଁ ଆଉ ଗୋଟେ କର୍ଣ୍ଣ ଗୁମୁରି ଗୁମୁରି କାନ୍ଦୁଛି।
ହେଲେ ମୋ କର୍ଣ୍ଣ କଣ ଏ ସମାଜର କର୍ଣ୍ଣଧାର ହେଇପାରିବନି? ସେ କଣ ମମତାର ମନ୍ଦାକିନୀ ବୁଣି ପାରିବନି?
ନା, କର୍ଣ୍ଣ କେବେ ସ୍ୱୟଂବର ସଭାରେ ଧନୁ ଧରି ପାରିବନି, କାରଣ ଏଇଟା ହଉଛି ଗୋଟେ ସଭ୍ୟ ସମାଜ।
ହେ ମୋର ସଭ୍ୟ ସମାଜର ଶ୍ରେଷ୍ଠ ମାନବ ମାନେ, ସେଦିନ କିଏ ପରିଚୟ ନେଇ ବଞ୍ଚିଲେ ତୃତୀୟ ପାଣ୍ଡବ ଅର୍ଜୁନ? କିଏ ତାକୁ ପିତୃ ପରିଚୟର ସାର୍ଟିଫିକେଟ ଦେଇଥିଲେ? ମାତା କୁନ୍ତୀ ନା ସ୍ୱର୍ଗର ଇନ୍ଦ୍ରଦେବ? ଆଉ ସେମାନେ ଯଦି ବଞ୍ଚି ପାରିଥିଲେ, ତାହେଲେ ମୋ ପୁଅ ବଞ୍ଚି ପାରିବନି କାହିଁକି?
ସବୁ କାହିଁକିର ଉତ୍ତର ନଥାଏ। ବିବାହ ପୂର୍ବରୁ ଯେ ଦେହଦାନ କରେ ସେ ଗୋଟେ ବେଶ୍ୟା ସହିତ ସମାନ। ବେଶ୍ୟା କେବେ ମା ହେଇପାରିବନି।
ଠିକ କହିଛନ୍ତି ଡାକ୍ତର ବାବୁ। ମୁଁ ମୋ ପୁଅର ବାପର ପରିଚୟ ନଥାଇ ମା ହେଇଛି ବୋଲି କେତେଥର ଆତ୍ମହତ୍ୟା କରିବାକୁ ଯାଇଛି, ଏ ଛୁଆଟାକୁ ବି ନଷ୍ଟ କରିଦେବାକୁ ଚାହିଁଛି। କିନ୍ତୁ ମୁଁ ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଏ, ପ୍ରତିଥର ମୋ କାନ ପାଖରେ ଶୁଭେ, ମା ମତେ ବଞ୍ଚା, ମା ମତେ ଦୁନିଆର ଆଲୋକ ଦେଖା, ମା ମତେ ମାରେ ନା ମା। ଆପଣ ଭାବନ୍ତୁ ଡାକ୍ତର ବାବୁ, ମୁଁ ଯଦି ଆପଣଙ୍କ ଘର ବୋହୂ ହେଇ ମା ହେଇଥାନ୍ତି, ତାହେଲେ ଆପଣ ମୋ ପାଇଁ କେତେ ଯତ୍ନ ନେଇଥାନ୍ତେ ନା? କହିଥାନ୍ତେ, ବୋହୂ ଠିକ ସମୟରେ ଔଷଧ ଖାଇବୁ, ସିଢ଼ି ପାହାଚ ଚଢ଼ିବୁନି, ଏମିତି କେତେ କ'ଣ। ଅନ୍ୟର ଭୁଲ ପାଇଁ ମୁଁ ବି ସରଳ ନିରୀହ ଛୁଆଟାକୁ ମାରିବାକୁ ଚାହିଁଲିନି। ଆପଣ ସେମିତି ମୋ ଉପରେ ଦୟା କରି ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ଏତିକି ଦୟା କରନ୍ତୁ ଡାକ୍ତର ବାବୁ।
ଗୋଟେ ଜାରଜ ଛୁଆ।
ବଞ୍ଚିବା ଅପେକ୍ଷା ମରିଯିବା ଭଲ।